Reporters Today, Odisha's fastest growing web news channel.
ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସର ଚକାଜାମ ଆନ୍ଦୋଳନ ଏକ ଗୁଣ୍ଡାରାଜ ବୋଲି କହିଛି ରାଜ୍ୟ ବିଜେପି। ବିଜେଡି ସରକାରଙ୍କ ସମର୍ଥନରେ କଂଗ୍ରେସ ଏପରି ବିଚ୍ ରାସ୍ତାରେ ଗୁଣ୍ଡାରାଜ କରିଛି। କଂଗ୍ରେସର ଏହି ଚକାଜାମ ଚାରୋଟି ପି ଉପରେ ଆଧାରିତ ବୋଲି ବିଜେପି କହିଛି। ଚାରୋଟି ପି ହେଉଛି ନବୀନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ପୋଲିସ। କଂଗ୍ରେସ ଓ ବିଜେଡି ମଧ୍ୟରେ ଏହି ଆନ୍ଦୋଳନ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ସେତୁ ବନ୍ଧ ଭାବେ କାର୍ଯ୍ୟ କରୁଥିବା ବେଳେ ବିଚ୍ ରାସ୍ତାରେ କଂଗ୍ରେସ ଜନସାଧାରଣଙ୍କୁ ମାରପିଟ କରିବା ଏବଂ ଗାଡ଼ି ଭାଙ୍ଗିବା ବେଳେ ପୋଲିସ ନୀରବତା ଏକ ବଡ଼ ଉଦାହରଣ ଅଟେ। ଏନେଇ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ଉପସଭାପତି ସମୀର ମହାନ୍ତି।
କଂଗ୍ରେସର ଚକାଜାମ ଆନ୍ଦୋଳନ ବିଜେଡି ଦଳ ସହାୟତାରେ କଂଗ୍ରେସର ଗୁଣ୍ଡାରାଜ। କଂଗ୍ରେସ ଗରିବ ଲୋକଙ୍କ ସ୍ୱାର୍ଥରେ ନୁହେଁ, କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଗୁଣ୍ଡାମି କରିବାକୁ ଓହ୍ଲେଇଛି। କଂଗ୍ରେସର ଚକାଜାମ କାର୍ଯ୍ୟକ୍ରମ ଅବହେଳିତ ପୂର୍ବରୁ ଶାସକ ଦଳର ପ୍ରବକ୍ତାମାନେ କଂଗ୍ରେସର ଏହି ଚକାଜାମ ଆନ୍ଦୋଳନ ପ୍ରତି ସମର୍ଥନ ଜ୍ଞାପନ କରିଥିଲେ। P P P P double P double P, ଏ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପୁଲିସ। ପରିସ୍ଥିତିରେ ସାଧାରଣ ଲୋକଙ୍କୁ ବୋକା ବନାଇବା ପାଇଁ କଂଗ୍ରେସ ଓ ବିଜେଡିର ଏ ମିଥ୍ୟା ତଥ୍ୟର ପ୍ରଚାରକୁ ଆମେ ନିନ୍ଦା କରୁଛୁ ଏବଂ ଏ କୁମ୍ଭୀର କାନ୍ଦଣା ବନ୍ଦ କରି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ଏ ବୋଝରୁ ମୁକ୍ତ କରିବା ପାଇଁ ଏ କାନ୍ଦଣା ବନ୍ଦ କରି ପ୍ରକୃତ ପକ୍ଷେ ନିଜ ଟିକସ ପଇସାରୁ କମ୍ କରି ଲୋକଙ୍କୁ ଏ ସମୟରେ ସାହାଯ୍ୟ କରନ୍ତୁ, ଏହା ଆମର ତାଙ୍କୁ ପରାମର୍ଶ।
ଭୁବନେଶ୍ୱରରୁ ବିକିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।